ନମସ୍କାର ଆଜ୍ଞା, ଆମେ ଆଜି ରଜରେ ସପିଂ କରିବା ପାଇଁ ଆସିଛୁ। ଦେଖନ୍ତୁ, ଟମାଟୋ 71 ଟଙ୍କା 50 ପଇସା, ଆଳୁ 48 ଟଙ୍କା 50 ପଇସା। କେତେ ରେଟ୍! ଭାବିଥିଲି ଆଗ ପରିବା ନେଇଯିବି, କ'ଣ କିଛି ଭଲ ମନ୍ଦ ରୋଷେଇ କରିବା, ତାପରେ ଯାଇକି ନନଭେଜ୍ ଆଡ଼କୁ ଯିବା। ଦେଖନ୍ତୁ, ଇଏ ହେଲା ଭେଣ୍ଡି, 53 ଟଙ୍କା 50 ପଇସା। କେଉଁ ଗୋଟେ ବି ରେଟ୍ କମ୍ ନାହିଁ। ସେଥିପାଇଁ ମଲ୍ରେ ମଧ୍ୟ ପରିବା ବି ରଖୁନାହାନ୍ତି। ହେଲା କଞ୍ଚା ଲଙ୍କା, ଦେଖନ୍ତୁ ଏଠି କେତେ, 50 ଗ୍ରାମକୁ 13 ଟଙ୍କା। ହେଲା କ୍ୟାବେଜ୍ 42 ଟଙ୍କା, ବିନ୍ସ 220 ଟଙ୍କା, ହେଲା କ୍ୟାପ୍ସିକମ୍ 86 ଟଙ୍କା। କ'ଣ ଆଉ ନେବ ମୋ ଆଜ୍ଞା ପରିବା? ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ନେଉଛେ। ହେଲା ଚକୋଲେଟ୍, ପିଲାଙ୍କର ତ ରଜ ପାଇଁ, ଏବେର ପିଲା ପିଠାପଣା କିଛି ପସନ୍ଦ ନାହିଁ, ତାଙ୍କୁ ଚକୋଲେଟ୍, ବିସ୍କେଟ୍, କେକ୍ ଏରା ହିଁ ପସନ୍ଦ। ତାଙ୍କ ପାଇଁ ସେରା ହିଁ ରଜ। ରଜ ସେଲିବ୍ରେଟ୍ କରିବା କହିଲେ ଜଲ୍ଦି ଚାଲ ସପିଂ ମଲ୍, ଚକୋଲେଟ୍ କେକ୍ ନେଇକି ଆସ, ବସ୍ ଆମର ରଜ ହେଲା। ଆମକୁ ସେ ପିଠା, ଇଟିଲି ପିଠା, ପୋଡ଼ ପିଠା, ମଣ୍ଡା ପିଠା ଏଇଟା ତାଙ୍କୁ ପସନ୍ଦ ନାହିଁ। ଦେଖନ୍ତୁ ଏ ଚକୋଲେଟ୍ ମୁଁ ମଲ୍ରେ ଦେଖିଲି, ଆମ ପିଲାବେଳର ଚକୋଲେଟ୍। ଆକୁ କ'ଣ କହୁଛନ୍ତି କାହାର ମନ ଅଛି? ଆମେ ସ୍କୁଲରେ ପଢ଼ିଲା ଟାଇମ୍ରେ ଆକୁ କମଳା ଚକୋଲେଟ୍ କହୁଥିଲୁ। ମୋତେ ଦେଖିକି ଭାରି ଖୁସି ହିଁ ଲାଗିଲା। ଚକୋଲେଟ୍ ଦେଖିଲେ ଛୋଟ ପିଲା କଥା ମନ ହିଁ ପଡ଼େ। ସ୍କୁଲ ଟାଇମ୍ରେ ଆମେ କେତେ ଖାଇଛେ ଏଇ ଚକୋଲେଟ୍। ଡ୍ରେସ୍ ପକେଟ୍ ଭିତରେ ଲୁଚେଇକି ନେଇକି ଯାଏ କ୍ଲାସ୍ ରୁମ୍କୁ। ନାଇଁ ଆଜ୍ଞା, ଆପଣମାନେ ତ ସେମିତି ବି କରିଥିବେ। ଦେଖନ୍ତୁ କଲର୍ କଲର୍ ଚକୋଲେଟ୍, ମୋତେ ଦେଖିକି ତ ଲୋଭ ହିଁ ଛାଡ଼ିଲାନି। ପିଲାବେଳର କଥା ମନେ ହିଁ ପଡ଼େ ନା। ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ଦେଖିବା। ଦେଖନ୍ତୁ, ଏଠି ମୁଁ ଦେଖିଲି ବ୍ରସ୍, ଛୋଟ ପିଲାଙ୍କୁ ଆଟ୍ରାକ୍ଟିଭ୍ କଲା ପରିକା ବ୍ରସ୍। ଛୋଟ ପିଲା ବ୍ରସ୍ କରିବାକୁ ନାରାଜ, ତେଣୁକରି ତାଙ୍କ ପାଇଁ ଡିଜାଇନ୍ ବ୍ରସ୍ ନେଲେ ସେମାନେ ଦେଖିକି ବ୍ରସ୍ କରିବେ ଖୁସିରେ। ଏଇଟା ପୁଅ ପିଲାଙ୍କର ବ୍ଲୁ କଲର୍ ପସନ୍ଦ, ତେଣୁକରି ତାଙ୍କୁ କାର୍। ଝିଅ ପିଲାଙ୍କର କାର୍ଟୁନ୍ ପସନ୍ଦ, ବାର୍ବି ଡଲ୍, ତେଣୁକରି ତାଙ୍କ ପାଇଁ ବାର୍ବି ଡଲ୍ ବ୍ରସ୍। ଏଇ ଚାଲନ୍ତୁ ଆଇସ୍କ୍ରିମ୍। ଖରାଦିନେ ଆଇସ୍କ୍ରିମ୍ର ମଜା କାହିଁକି ପଚାର। କିଛି ନିଅ କି ନ ନିଅ, ପହିଲେ ଆଇସ୍କ୍ରିମ୍ ନିଅ। ହେଲେ ଦେଖିବା ଭେରାଇଟି ଭେରାଇଟି ଆଇସ୍କ୍ରିମ୍, କେଉଁ ଆଇସ୍କ୍ରିମ୍ ପସନ୍ଦ, କେଉଁ ଆଇସ୍କ୍ରିମ୍ ନେବା। ଚାଲ କ'ଣ ନେବା ଆଉ।